ନିଜେ କଲେକି ତ ବାନ୍ଧି ବୁନ୍ଧି ପକେଇଛନ୍ତି, ଆମକୁ ତ ବାନ୍ଧି ଦେଇଛନ୍ତି, ମୋର ଦେଇ ଦେଇଛନ୍ତି।
ଆଉ ସେ ପଛପଟେ ଗଲେ?
ସେ ସେଇ ବାଟକୁ ମୁଁ ଦେଇକି ମୁଁ ସେଇ ବାଟକୁ
ଯୋଉଟା ଆସିଲେ ସେଠି ଗୋଟେ ଗାଡ଼ି ଫାଡ଼ି ଚାଲି ଚାଲି।
ଝରଣା ପାଣିଗ୍ରାହୀ, ଏଇ ମଧୁସୂଦନପୁର ବେତଡ଼ା।
କାଲି ଆପଣଙ୍କ ଘରେ ଗୋଟେ ଡକାୟତ ହେଇଛି ଖବର, କେମିତି କ'ଣ ହେଲା? ଆପଣ କ'ଣ ସେ କେମିତି?
ହଁ, ସେ ତ ମୁଁ ତ ଶୋଇଲା ବେଳକୁ ରାତି 12ଟା ଖଣ୍ଡ ହେଇଯାଏ। ଆଉ ଗୋଟେ ଖଣ୍ଡ ବେଳେ ଶୋଇବା ଜଷ୍ଟ ନିଦ ଆସିଯାଇଛି, ସେ ଉପର ବାଲକୋନି କବାଟଟା ତାଡ଼ିକି ଯେତେବେଳେ ପଶୁଛନ୍ତି, ସେ ଖଟ ଏ କବାଟ ବାଡ଼ାଟା ଯେତେବେଳେ ପଡ଼ିଲା, ସାଉଣ୍ଡ ହେଲା। ସାଉଣ୍ଡ ହେଲା ପରେ ମୁଁ ଜଷ୍ଟ ନିଦଟା ଯେଉଁ ଆସିଛି, ମୁଁ ଚିତ୍କାର ଯେଉଁ ଛାଡ଼ିଦେଲି, ଆଉ ସେ ଚିତ୍କାର ଶୁଣି ସେମାନେ ସବୁ ଉପରୁ ଦୌଡ଼ି ଆସିକି ଘେରିଗଲେ। କବାଟଟା ଗରମ ଦିନ ବୋଲି, ଗରମ ହେଉଥିଲା ବୋଲି କବାଟ ଖୋଲା ଥିଲା। ଆଉ ଦୌଡ଼ି ଆସି ସବୁ ଘେରିକି ପଛକୁ ସ୍ୱାମୀଙ୍କର ମୋର ହାତ ପଛରୁ ବାନ୍ଧି ଦେଇକି ମୁହଁରେ ସବୁ ବାନ୍ଧିଦେଲେ। ତମେ ବସ, କିଛି ଆମେ ତୁମର କ୍ଷତି କରିବୁନି, ତମେ ଖାଲି ଚୁପଚାପ ହେଇକି ବସ। ଆଉ ତାପରେ
କୋଉ ଭାଷାରେ କଥା କହୁଥିଲେ, କ'ଣ ସବୁ ମାନେ?
ହିନ୍ଦୀରେ କଥା କହୁଥିଲେ। ବେଳେବେଳେ ତାଙ୍କ ତାଙ୍କ ଭିତରେ ଓଡ଼ିଆରେ ଫୁସଫାସ ହେଉଛନ୍ତି, କିନ୍ତୁ ହିନ୍ଦୀରେ ଆମ ସାଙ୍ଗରେ ହିନ୍ଦୀରେ ବଡ଼ ପାଟିରେ କହୁଥାନ୍ତି।
ମାରଣାସ୍ତ୍ର କିଛି ଦେଖିଥିଲେ?
ହୁଁ।
ମାରଣାସ୍ତ୍ର କିଛି ଦେଖିଥିଲେ?
ହଁ, ନା ନା, ଛୁରୀ ଦେଖେଇଲେ, ପାଟି କର, ତମେ ବିପଦରେ ପଡ଼ିବ, ଚୁପଚାପ ହେଇକି ବସ। ହଁ, ନେଇଛନ୍ତି 15-16 ଭରି ଖଣ୍ଡ ସୁନା ନେଇଛନ୍ତି, ରୂପା 4-5 ଭରି ଖଣ୍ଡ ରୂପା।
କେସ୍ ପଇସା?
କେସ୍ 15-20 ହଜାର ଖଣ୍ଡ ଟଙ୍କା।
ତାପରେ ସେମାନେ
ଯେହେତୁ ଛୁଆ ଏଠି ରହୁନଥିଲେ, ବେଶୀ ପଇସା ପତ୍ର ଏଠି ଆଉ ଯାହା ଆମ ଚଳିବା ପାଇଁ ଯାହା ଅଳ୍ପ ରଖୁ।
କ'ଣ ଛୁଆ କରନ୍ତି?
ଛୁଆ 2 ଜଣ ଆଇଟିରେ ଚାକିରି କରୁଛନ୍ତି, ଜଣେ ବେଙ୍ଗଲୋରରେ ଅଛି, ଏଇ ହାଇଦ୍ରାବାଦରେ ଯେ ଜଣେ ଏବେ ଯାଇଛି, 8 ଦିନ ହେଲା ଘରେ ଥିଲା।
ସେମାନେ ଗଲା ପରେ ଆପଣଙ୍କୁ ଖୋଲିଦେଲେ ନା ଆପଣ କେମିତି କ'ଣ ଆଉ ମୁକୁଳିଲେ?
କବାଟଟା?
ନା, ଆପଣଙ୍କୁ ଯୋଉ ବାନ୍ଧି ଦେଇଥିଲେ।
ହଁ, ନା ନା, ବାନ୍ଧିଥିଲେ, ମୋ ଯେଉଁ ହାତଟା ମୁଁ ଖୋଲି ଦେଇକି ମୁଁ ତାଙ୍କ ହାତ ଟିକେ ବେଶୀ ଟାଇଟ୍ କରିଦେଇଥିଲେ। ମୋ ହାତଟା ମୁଁ ହଲେଇ ହଲେଇ ଖୋଲି ଦେଇକି ତାଙ୍କ କାଟିକି ଖୋଲିଲି।
କେତେବେଳେ ଘଟଣା ରାତି?
ରାତି 1ଟାରେ ପଶିଲେ ବୋଧେ, ଆଉ 1ଟା 10-15 ଭିତରେ ପଶିଛନ୍ତି, 2ଟା 20 ଖଣ୍ଡ ବେଳେ ଗଲେ।
12ଟା, 12ଟା, ଗୋଟେରୁ, ହଁ, ଗୋଟେରୁ କେତେ ସମୟ ରହିଲେ? 2ଟା 15, ମାନେ ଘଣ୍ଟେ ସମଥିଙ୍ଗ।
ହିନ୍ଦୀ କହୁଥିଲେ।
ଡାଇଭର୍ଟ ସେ ଡାଇଭର୍ଟ କରୁଛନ୍ତି ମାଇଣ୍ଡ, ଓଡ଼ିଆ ଓଡ଼ିଆ।
ହିନ୍ଦୀ କହିଲେ ମାନେ ଡରିବେ।
ଓଡ଼ିଆ।
ନା, ସିଏ ଯାଇନାହାନ୍ତି, ମୁଁ ଯାଇଥିଲି।
ଆପଣ ଯାଆନ୍ତୁ ମାଉସୀ, ଆପଣ ଯାଆନ୍ତୁନି, ଆପଣ ହସ୍ପିଟାଲ ଯାଇକି ହସ୍ପିଟାଲ।
ବ୍ରାଣ୍ଡେଡ୍ ଚୋର, ବ୍ରାଣ୍ଡେଡ୍ ଚୋର ସବୁ।
ସ୍ନେହଲତା ପାଣିଗ୍ରାହୀ, ଘର ବାପଘର ଏଇଟା ବେତଡ଼ା ମଧୁସୂଦନପୁର।
ଆପଣଙ୍କ ଘରେ କାଲି ଗୋଟେ ଡକାୟତ ହେଇଛି।
ଆଜ୍ଞା।
ଘରେ କେମିତି କ'ଣ ହେଲା, କ'ଣ ବର୍ତ୍ତମାନ?
ଆମେ ତ କେହି ଜାଣିନଥିଲୁ। ରାତିରେ ଭାଇ ଫୋନ୍ କଲା, 3ଟା 40-45ରେ ଫୋନ୍ କଲା। ଆଉ ସେ କହିଲା ଯେ ଏମିତି ହେଇଛି କ'ଣ, 1:30 ରାତିରେ ଆସିଥିଲେ, ସେ ଉପର ବାଲକୋନି ପଟେ ଆସିକି ସେପଟେ କକାଙ୍କୁ ଆଉ ଖୁଡ଼ିଙ୍କୁ ବାନ୍ଧି ପକେଇଛନ୍ତି। ବାନ୍ଧି ପକେଇକି ଉପର ଯାହା ସେ ଖେଳେଇଛନ୍ତି, ପଛରେ ତଳକୁ ଆସିକି ତାଙ୍କୁ 2ଟା ରୁମ୍ରୁ ଯାହା ନେବା କଥା ସେ ନେଇଯାଇଛନ୍ତି।
ଏଇ ଥାନା ଅଭିଯୋଗ କରିଥିଲେ?
ନାଇଁ, ତାପରେ ଯାଇକି ଆମେ ଏଫଆଇଆର୍ ଦେଇଥିଲୁ ସକାଳେ। ହଁ, ପୋଲିସ ଆସିକି ଇନଭେଷ୍ଟିଗେସନ୍ କରିକି ଯାଇଛନ୍ତି। ପୁଣି ସାଇଣ୍ଟିଫିକ୍ ଟିମ୍ ଆସିବ ଇନଭେଷ୍ଟିଗେସନ୍ କରିବା ପାଇଁ।
କବାଟ କବାଟ।